ଯିଏ ଜୀବନରେ କଷ୍ଟ ପାଇନାହିଁ ତ ସେ କେବେ ବି ସଫଳତା ପାଇପାରିବ ନାହିଁ। ସେଥିପାଇଁ ବନ୍ଧୁମାନେ, ଜୀବନରେ ଯେତେ ବି କଷ୍ଟ ଆସୁନା କାହିଁକି, ହାରି ନ ଯାଇ ତାକୁ ସହିବାକୁ ଚେଷ୍ଟା କର। ପ୍ରତ୍ୟେକ ମଣିଷର ସବୁଠାରୁ ବଡ଼ ଭୁଲ ହେଉଛି ଅନ୍ୟର ଦୁର୍ବଳତାକୁ ପରଖିବା ଏବଂ ନିଜକୁ ସବୁବେଳେ ଠିକ୍ ପରି ସାବ୍ୟସ୍ତ କରିବା। ସବୁବେଳେ ନିଜ ଭୁଲକୁ ଦେଖି ଏବଂ ଅନ୍ୟର ଭଲ ଗୁଣ ଦେଖି ନିଜେ କିଛି ଶିଖିବାକୁ ଚେଷ୍ଟା କର। ଜୀବନରେ ବିଶ୍ୱାସ ତା ଉପରେ କର ବନ୍ଧୁମାନେ, ଯିଏ ତୁମର ପ୍ରତ୍ୟେକ କଥାକୁ ବୁଝିପାରୁଥିବ। ହସ ପଛରେ ଥିବା କଷ୍ଟ ଏବଂ ରାଗ ପଛରେ ଥିବା ଭଲ ପାଇବା ଓ ଚୁପ୍ ରହିବାର କାରଣ। ଯଦି ନିଜ ଲୋକ କେହି ଭୁଲ ବୁଝିଲେ କଷ୍ଟ ଆହୁରି ବଢ଼ିଯାଏ। ମନକୁ କେହି ଆଘାତ ଦେଲେ ହୃଦୟ ଭାଙ୍ଗିଯାଏ। ଯଦି ଆପଣଙ୍କୁ କେହି ଭୁଲି ଯାଇଛି ତ ତାକୁ ଭୁଲିଯାଅ, କାହିଁକି ନା କାହା ପଛରେ ପଡ଼ି ନିଜ ଜୀବନକୁ ବର୍ବାଦ କର ନାହିଁ। ସବୁବେଳେ ହସି ହସି ନିଜ ଜୀବନ ବିତାନ୍ତୁ, କାରଣ ୟାକୁ ହିଁ କୁହନ୍ତି ଅସଲି ଜୀବନ। ଆଘାତ ମଣିଷକୁ ସଠିକ ଜ୍ଞାନ ଦେଇଥାଏ, କାରଣ ମଣିଷ ଯେ ପର୍ଯ୍ୟନ୍ତ କାହାଠାରୁ ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସେ ଠିକ ରାସ୍ତାକୁ ଆସିନଥାଏ। ସବୁବେଳେ ଗର୍ବ କରୁଥିବା ଲୋକ ନିଜର କାମ ଥିଲେ ହିଁ କଥା ହୁଅନ୍ତି ଏବଂ ବ୍ୟସ୍ତ ଥିବା ଲୋକ ନିଜ ଇଚ୍ଛା ହେଲେ ହିଁ କଥା ହୁଅନ୍ତି। ଆବଶ୍ୟକତା ଠାରୁ ଅଧିକ ଶରୀରକୁ ସଜାଅ ନାହିଁ। ସଜାଡ଼ିବାକୁ ଚାହୁଁଛ ଯଦି ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ବି ଲୋକ ତୁମକୁ ମନେ ରଖିବେ। ବିନା କାରଣରେ କେବେ ସମସ୍ୟା ଆସେ ନାହିଁ। ଯଦି ସମସ୍ୟା ଆସେ ତ ଆମ ଜୀବନରେ କିଛି ବଦଳାଇବାକୁ ପଡ଼ିବ। ଯେଉଁମାନେ ନିଜ ଅପେକ୍ଷା ଅନ୍ୟକୁ ଗୁରୁତ୍ୱ ଦିଅନ୍ତି, ସେଇମାନେ ହିଁ ଦୁନିଆରେ ଏକା ହେଇଯାଆନ୍ତି। ଯାହାକୁ ତୁମେ ଆବଶ୍ୟକତାଠାରୁ ଅଧିକ ସମୟ ଦେଉଛ, ସେ ତୁମର ଉପସ୍ଥିତିକୁ କେବେ ଅନୁଭବ କରିପାରିବନି। ଏ ଜୀବନ ବହୁତ ସୁନ୍ଦର ବନ୍ଧୁମାନେ, କେବେ ଦୁଃଖ ତ କେବେ ସୁଖ, କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ବୁଝିପାରିଲା, ସେ ହିଁ ଖୁସିରେ ରୁହେ। ଜୀବନରେ ଠିକ୍ ସମୟ କେବେ ଆସିନଥାଏ, ସେଥିପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ତ ବନ୍ଧୁମାନେ, ଏହି ଛୋଟ ଛୋଟ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।